ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। 2018 ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ରାୟକୁ ପୀଡ଼ିତାଙ୍କ ପରିବାର ସ୍ୱାଗତ। ଜେଲ୍ ଗଲେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ଏଟି ଚିଟ୍ଫଣ୍ଡ ଅର୍ଥ ତୋଷରପାତ ମାମଲାରେ ଗିରଫ କରିଥିଲା ସିବିଆଇ। ହୋଟେଲର ସୋଲାନ ମାଲିକ ମଧ୍ୟ ଜେଲ୍ରେ। ପିସିସିରେ ବିଦ୍ରୋହ ଦମନ ପାଇଁ ବ୍ଲୁ ପ୍ରିଣ୍ଟ। ଏଣିକି ବ୍ଲକ ସ୍ତରରେ ଛୋଟ କମିଟି ଗଠନ କରିବାକୁ ପ୍ରସ୍ତାବ। ବିରୋଧୀଙ୍କ ସ୍ଥାନ ନେଇ କହିଲେ ନିରଞ୍ଜନ। ନିଷ୍ପତ୍ତିକୁ ବରିଷ୍ଠ ନେତାଙ୍କ ସ୍ୱାଗତ। କାଳିଆ ଅଯୋଗ୍ୟ ହିତାଧିକାରୀ ନେଇ ବଢୁଛି ଅଡୁଆ। ଅର୍ଥ ବିଧାୟକ ମନ୍ତ୍ରୀଙ୍କଠାରୁ ଆଦାୟ କରିବାକୁ ବିଜେପିର ଦାବି। ବିଜେଡିର ଉତ୍ତର, ଛାନିଆ ନ ହୋଇ ସମୟକୁ ଅପେକ୍ଷା କର। ନର୍ସ ନିହାରିକା ମୃତ୍ୟୁ ଘଟଣାରେ ଖିଅ ଖୋଜୁଛି ଜଗତସିଂହପୁର ପୋଲିସ। ପ୍ରେମିକ ରାଜାର ମିଳୁନି ଟେର୍। ଏବେ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଘଟଣାସ୍ଥଳକୁ ଗଲେ ବିଜେପି ଟିମ୍। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଉଚ୍ଛେଦ ନେଇ ମାପଚୁପ ଜାରି। ପଶ୍ଚିମ ଦ୍ୱାର ମଣିକର୍ଣ୍ଣିକା ସାହିରେ ମାପ ବେଳେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କଲା ପ୍ରଶାସନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜେଲ୍ ଗଲେ ନିର୍ବାଚନ ପୂର୍ବରୁ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଜି ସକାଳେ ସିବିଆଇ କଟକ ବାସଭବନରୁ ତାଙ୍କୁ ଗିରଫ କରାଯାଇଥିଲା। ଏହା ସହିତ ହୋଟେଲ ସୋଲାନର ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଓଡ଼ିଶା ପ୍ରିମିୟର ଲିଗ୍ରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀଠାରୁ ଆଣିଥିବା କୋଟିଏ ଟଙ୍କା ହେରଫେର ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ହାଜର ପରେ ଦୁଇ ଜଣଙ୍କ ଜାମିନ ଖାରଜ ହେବାରୁ ଉଭୟଙ୍କୁ ଝାରପଡ଼ା ଜେଲ୍କୁ ପଠାଯାଇଛି।
ଓସିଏର ପୂର୍ବତନ ସମ୍ପାଦକ ଗିରଫ। ଆଶୀର୍ବାଦଙ୍କୁ ଗିରଫ କଲା ସିବିଆଇ। ଏଟି ଚିଟଫଣ୍ଡ ଟଙ୍କା ହେରଫେର ଅଭିଯୋଗ। କଟକ ବାସଭବନରୁ ଉଠାଇ ନେଲା ସିବିଆଇ। ହୋଟେଲ ସୋନାଲର ମାଲିକ ମଧ୍ୟ ଗିରଫ। ଓପିଏଲ୍ରେ ଚିଟଫଣ୍ଡ କମ୍ପାନୀଠାରୁ ଟଙ୍କା ନେବା ଅଭିଯୋଗରେ ସିବିଆଇ ଦ୍ୱାରା ଆଜି ସକାଳେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ ହୋଇଛନ୍ତି। ସିବିଆଇର 12 ଜଣିଆ ଟିମ୍ ଆଜି ଓସିଏ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ଜେରା ପରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଥିଲା ସିବିଆଇ। ଗିରଫ ପରେ ଆଶୀର୍ବାଦଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ସିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଆଶୀର୍ବାଦ।
ଆପଣମାନେ ସମସ୍ତେ ଜାଣୁଥିବେ କ'ଣ ପାଇଁ ଗିରଫ କରାଯାଇଛି। ମୁଁ ଅଧିକା କିଛି କହିବି।
ଏଟି ଗ୍ରୁପ୍ ଯେଉଁ କେସ୍ର, ଯେଉଁ ସିବିଆଇ କେସ୍ର ଏଟା ଫାଇନାଲ୍ ଚାର୍ଜସିଟ୍ ଥିଲା ଏଗେନଷ୍ଟ ମାଇ କ୍ଲାଏଣ୍ଟ କମଳାକାନ୍ତ ଦାସ ଏବଂ ଓସିଏର ଅନରାରୀ ସେକ୍ରେଟାରୀ ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ। ସୋ ଆଜି ସକାଳୁ ସିବିଆଇ ସେମାନଙ୍କୁ ଚାର୍ଜସିଟ୍ ପରେ ସିବିଆଇ ସେମାନଙ୍କୁ ଆରେଷ୍ଟ କରିଥିଲା। ଆରେଷ୍ଟ କରିସାରିଲା ପରେ କୋର୍ଟରେ ପହଞ୍ଚିଲା ପରେ ଆମର ଆର୍ଗୁମେଣ୍ଟ ଥିଲା କୋର୍ଟରେ, ହଁ, it is a case where the accused should not be arrested and remanded to custody. ଯେଉଁ ପର୍ଯ୍ୟନ୍ତ ସିବିଆଇ ଏଙ୍କୁ ଇଣ୍ଟ୍ରୋଗେସନ୍ କରିସାରିଲା ପରେ ଏଙ୍କ ଏଗେନଷ୍ଟରେ କିଛି ମେଟେରିଆଲ ନଥିଲା, ଗୋଟେ ମେକାନିକାଲି ଏଙ୍କ ଏଗେନଷ୍ଟରେ ଚାର୍ଜସିଟ୍ଟା ଫାଇଲ୍ ହେଇଛି। ଚାର୍ଜସିଟ୍ ଫାଇଲ୍ ହେଇସାରିବା ପରେ ଏମାନଙ୍କର ଆପିୟରାନ୍ସକୁ ପ୍ରୋକ୍ୟୁର ନ କରିକି ଏମାନଙ୍କୁ ଆରେଷ୍ଟ କରାଯିବାଟା ବିୟଣ୍ଡ ଦି ଲ, ଏଇଟା ଆଇନ ସମ୍ବନ୍ଧ ନୁହେଁ।
ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଓଡ଼ିଶା ପ୍ରିମିୟର ଲିଗ୍ରେ ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀଠାରୁ କୋଟିଏ ଟଙ୍କା ଆଣିଥିଲେ ଆଶୀର୍ବାଦ ବେହେରା। ଟଙ୍କା ନେଇ ଗୋଟିଏ ଚିଟଫଣ୍ଡ କମ୍ପାନୀର ବିଜ୍ଞାପନ କରିଥିଲେ। ମାମଲା ସାମ୍ନାକୁ ଆସିବା ପରେ ସେ କୋଟିଏ ଟଙ୍କା ହିସାବ ଦେଇପାରିନଥିଲେ। ଏନେଇ ଗତ ଅଗଷ୍ଟ 29 ତାରିଖରେ ସିବିଆଇ ଆଶୀର୍ବାଦ ବେହେରାଙ୍କ ସମେତ ହୋଟେଲ ସୋଲାନର ମାଲିକ କମଳାକାନ୍ତ ଦାସ ଏବଂ ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ କୁମାର ଖୁଣ୍ଟିଆଙ୍କ ନାମରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା।
ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ନା, ଏନବିଡବ୍ଲ୍ୟୁ କୋର୍ଟ ଇସ୍ୟୁ କରିଥିଲେ, ତାରି ବଳରେ।
ଆଶୀର୍ବାଦଙ୍କ ନାମରେ Price Cheating and Money Circulation Scheme Banned Act IPC ଧାରା ଲଗାଇଛି ସିବିଆଇ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଆଶୀର୍ବାଦ ବେହେରାକୁ ଗିରଫ କରିବା ପରେ ଏବେ ପୁଣି ଥରେ ସିବିଆଇ ଫେରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ କ'ଣ ରହିଛି ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କାହାକୁ ଆକ୍ରୋଶମୂଳକ ଭାବରେ କରୁଛନ୍ତି, କାହାକୁ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, ଏହିପରି ଭାବରେ ଚାଲିଛି। ସିବିଆଇ ଯେପରି ଭାବରେ ଆମେ ଆଶା କରୁଥିଲେ, ଯେପରି ଭାବରେ ଓଡ଼ିଶାରେ କେଳେଙ୍କାରୀ ହେଇଛି ଚିଟ୍ଫଣ୍ଡ ନେଇକି, ଯେପରି ଦୃଢ଼ ପଦକ୍ଷେପ ନେବା କଥା, ସେମିତି ବିଶେଷ ଭାବରେ ନେଇନାହାନ୍ତି। ସାଧାରଣ ଲୋକଙ୍କର ଯେଉଁ ମାନେ ଧାରଣା ଥିଲା ଯେ ସିବିଆଇ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ତଙ୍କୁ ରୋପ୍ ଇନ୍ କରିବେ ବୋଲି, ସେମିତି ହେଇନି। ତାଙ୍କର କେତେବେଳେ ମନ ହେଉଛି, କେତେବେଳେ କାହାକୁ କରୁଛନ୍ତି।
ସିବିଆଇର ମାନେ ସ୍ୱଚ୍ଛତା ଉପରେ ଗୋଟେ ପ୍ରଶ୍ନବାଚୀ ରହିଛି। ଆଜି ତାକୁ ଗୋଟେ ପ୍ରକାର ରାଜନୀତି ଇଏରେ ବି ବ୍ୟବହାର କରାଯାଉଛି ଏବଂ ସେ ତାଙ୍କର କାମ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏଇଠି ଆଇନ ଅଛି, ଆଇନ ତା ବାଟରେ ଯିବ, ଏଥିରେ ଆମର କିଛି କହିବାର ନାହିଁ।
ଏଭିଡେନ୍ସ ଏବଂ ପ୍ରପର ଏଭିଡେନ୍ସ ହେଲେ ହିଁ ସିବିଆଇ ଗିରଫ କରେ, ତେଣୁ ତା ବାବଦରେ ସିବିଆଇ ହିଁ ଉତ୍ତର ଦେବାଟା ଠିକ୍ ହେବ। ତାକୁ ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଭାବୁଛି ନ ମାପିବାଟା ଭଲ।
ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 1 ବର୍ଷ 5 ମାସ ମଧ୍ୟରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ହୋଇଥିବାରୁ ପୀଡ଼ିତାର ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଏହି ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି ଅଭିଯୁକ୍ତର ମା।
ପୁଣି ଜଣେ ବଳାତ୍କାରୀଙ୍କୁ ଫାଶୀ। ଦେଢ଼ ବର୍ଷ ମଧ୍ୟରେ ଆସିଲା ରାୟ। ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦେଲେ ପୋକ୍ସୋ ଅଦାଲତ। 2018 ସାଲେପୁରରେ ଘଟିଥିଲା ଘଟଣା। ରାଜ୍ୟରେ ପୁଣି ଜଣେ ନାବାଳିକା ବଳାତ୍କାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ସାଲେପୁର ଥାନା ଅଧୀନରେ ଘଟିଥିବା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଆଜି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ଥାର୍ଡ ଆଡିସନ ସେସନ ଜଜ୍। ଗତକାଲି ଦୋଷୀ ସାବ୍ୟସ୍ତ ହୋଇଥିଲା ମହମ୍ମଦ ମୁସ୍ତାକ।
ଉଭୟ ପଟରୁ ଦଣ୍ଡ ଉପରେ ଶୁଣାଣି ହେଲା ଏବଂ ଆମେ ଆମର ଯୁକ୍ତି ଉପସ୍ଥାପନ କଲୁ। ଯେହେତୁ ଗୋଟେ 6 ବର୍ଷ ନାବାଳିକା ଥିଲା ଏବଂ ଇଏ ତାର ମୁଦାଲାଟା ତାର ପଡ଼ୋଶୀ ଥିଲା ଏବଂ ତାକୁ ଚକୋଲେଟ୍ର ପ୍ରଲୋଭନ ଦେଖେଇକିରି ତାକୁ ନେଇକିରି ଚକୋଲେଟ୍ ଦେଇକିରି ଏବଂ ତାକୁ ଗୋଟେ ଯାଇକିରି ଏଇ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ କରିବା କାଳେ କେଉଁଠି ସେ ପ୍ରକାଶ କରିଦେବ, ସେଥିରେ ଭୟଭୀତ ହୋଇ ତାକୁ ମର୍ଡ଼ର କରିଦେଇଥିଲା। ସେଥିପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ସେଟାକୁ କୋର୍ଟ ସବୁ ଆଡ଼କୁ ଗ୍ରହଣ କରିକିରି ସବୁ ଜିନିଷକୁ ବୁଝି ବିଚାରି ତର୍ଜମା କରିକି ଏବଂ ବିଭିନ୍ନ ଆପେକ୍ସ କୋର୍ଟ ପ୍ଲସ୍ ଆମର ଓଡ଼ିଶା ହାଇକୋର୍ଟର ବିଭିନ୍ନ କୋର୍ଟର ଜଜମେଣ୍ଟକୁ ଗ୍ରହଣ କରି ଏବଂ ତାକୁ ଆଜି ଫାଶୀ ଦଣ୍ଡ ଶୁଣାଇଲେ।
2018 ସାଲେପୁର ଥାନା ଅଧୀନରେ ଘଟିଥିଲା ଏହି ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଚକୋଲେଟ୍ର ପ୍ରଲୋଭନ ଦେଖାଇ ଖେଳୁଥିବା ବେଳେ ନାବାଳିକାଙ୍କୁ ଉଠାଇ ନେଇଥିଲା ଅଭିଯୁକ୍ତ। ସ୍କୁଲ ବାରଣ୍ଡାରେ ବଳାତ୍କାର କରିବା ସହିତ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। 1 ବର୍ଷ 5 ମାସ ମଧ୍ୟରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ହୋଇଥିବାରୁ ପୀଡ଼ିତାର ପରିବାର ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଏହି ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି ଅଭିଯୁକ୍ତର ମା କହିଛନ୍ତି।
1.5 ବର୍ଷ ହେଇଗଲା କାନ୍ଦି କାନ୍ଦି ଆମର, ନା ରାତି ହଉ ୟା ଦିନ ହଉ, ଆମେ ଶାନ୍ତି ଆମକୁ ମିଳୁନାହିଁ। ଆଜି ଆମେ ଶୁଣିକି ଆମକୁ ଶାନ୍ତି ମିଳିଲା। ସରକାରକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆଜି ବହୁତ ଖୁସି ଅଛି। ମୁଁ 1.5 ବର୍ଷ ହେଇଗଲାଣି, ମୋର ଆଖିରେ ଆଁସୁ ଆସୁଥିଲା। ଆଉ ମୁଁ ରାତି ଦିନ କ'ଣ ହେଇଛି, ମୁଁ ରାତି ଦିନ ମୁଁ ଶୋଇପାରୁନି। ଆଉ ଆଜି ତାର ଫାଶୀ ଅର୍ଡ଼ର ଆସିଲା, ମୁଁ ଆଜି ଟିକିଏ ମୋର ଶାନ୍ତି ଅଛି ଦିହ, ମୁଁ ଆଜି ବହୁତ ଖୁସି ଅଛି।
मेरे लिए, मेरे बच्चों के लिए विरोध दिए गए, मेरे बच्चे के निर्दोष है। मैं ये कोर्ट के इसको राय को मैं ये कर सकती हूँ, मैं ऊपर कोर्ट को जाऊँगी।
ସ୍ୱତନ୍ତ୍ର ପୋକ୍ସୋ ଆଇନ ଲାଗୁ ହେବା ପରେ ଏହା ହେଉଛି ରାଜ୍ୟର ଚତୁର୍ଥ ଫାଶୀ ଘଟଣା। ଜୁଲାଇ 26ରେ ଅନୁଗୁଳ କାଙ୍ଗୁଲ ଅଞ୍ଚଳର ଅନାମ ବେହୁରା, ଅଗଷ୍ଟ 28ରେ ମୟୂରଭଞ୍ଜ ବେତନଟୀ ଥାନାର ଯାମିନୀକାନ୍ତ ମହନ୍ତ ଏବଂ ସେପ୍ଟେମ୍ବର 10ରେ ଜଗତସିଂହପୁର ଏରସମା ଗଡ଼ହରିଣପୁରର କାଳୀ ମାନାଙ୍କୁ ନାବାଳିକା ବଳାତ୍କାର ଏବଂ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। କଟକରୁ ଅକ୍ଷୟ ପ୍ରଧାନଙ୍କ ସହ ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ହେବ ପିସିସିର ନବକଳେବର। ଏଆଇସିସି ନିର୍ଦ୍ଦେଶ ଅନୁଯାୟୀ ଦଳ ବିରୋଧୀଙ୍କୁ କମିଟିରେ ସ୍ଥାନ ମିଳିବ ନାହିଁ। ଏଭଳି କିଛି ଯୋଜନା ସହ ଆୟୋଜିତ ହୋଇଛି ପିସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ବିରୋଧ ପରେ ମଧ୍ୟ ବୈଠକରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବିଜୟୀ ଏବଂ ପରାଜିତ ବିଧାୟକ ସାଂସଦକୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ପିସିସି ସଭାପତି। ଏଆଇସିସିର ନିଷ୍ପତ୍ତିକୁ ବରିଷ୍ଠ ନେତାମାନେ ସ୍ୱାଗତ କରିଛନ୍ତି।
ପିସିସିର ହେବ ନବକଳେବର। ଏଣିକି ଜୋନାଲ ନୁହେଁ, ରହିବ ବ୍ଲକ କମିଟି। ଛାମୁଆ ନେତାଙ୍କୁ ନେଇ ହେବ କମିଟି। ଦଳ ବିରୋଧୀଙ୍କୁ ମିଳିବନି ସ୍ଥାନ। ଏଆଇସିସି ନିର୍ଦ୍ଦେଶକୁ ଶୁଣାଇଲେ ସଭାପତି। ନିଷ୍ପତ୍ତିକୁ ବରିଷ୍ଠ ନେତାଙ୍କ ସ୍ୱାଗତ। ରାଜ୍ୟ କଂଗ୍ରେସରେ ବିଦ୍ରୋହ ଦମନ ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ପିସିସି କମିଟି ଭାଙ୍ଗିବା ପରେ ଏବେ କେବଳ ଦଳ ପାଇଁ କାର୍ଯ୍ୟ କରିଥିବା ନେତାଙ୍କୁ ନେଇ ଛୋଟ କମିଟି ପ୍ରସ୍ତୁତ କରିବାକୁ ହୋଇଛି ଯୋଜନା। କଂଗ୍ରେସ ଭବନରେ ଅନୁଷ୍ଠିତ ସମସ୍ତ ପରାଜିତ ଏବଂ ବିଜୟୀ ବିଧାୟକ ସାଂସଦ ପ୍ରାର୍ଥୀଙ୍କର ବୈଠକରେ ଏନେଇ ଆଲୋଚନା ହୋଇଛି।
ଏଆଇସିସିର ନିର୍ଦ୍ଦେଶ ଅନୁଯାୟୀ ଏହି ମାସରୁ ହିଁ କମିଟି ଗଠନ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପିସିସି ସଭାପତି। କମିଟି ଗଠନ ସହ ଗାନ୍ଧୀ ଜୟନ୍ତୀରୁ 9 ତାରିଖ ପର୍ଯ୍ୟନ୍ତ ବ୍ୟାପକ ପଦଯାତ୍ରା କରାଯିବ। 15ରୁ 25 ଯାଏଁ ଅର୍ଥନୈତିକ ମାନ୍ଦାବସ୍ଥା ପ୍ରତିବାଦରେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି।
ଗତ ନିର୍ବାଚନରେ ଯେଉଁମାନେ ସିନସିୟରଲି କଂଗ୍ରେସ ଦଳ ପାଇଁ କାମ କରିଛନ୍ତି ଏବଂ ତାଙ୍କର ଯୋଗ୍ୟତା ଅଛି, ସେହିପରି ବ୍ୟକ୍ତିମାନଙ୍କୁ ନେଇ ଅପେକ୍ଷାକୃତ ଗୋଟିଏ ଛୋଟ କମିଟି ହେବ ବୋଲି ଏଆଇସିସି ନିର୍ଦ୍ଦେଶ ଦେଇଛନ୍ତି। ସବୁ କମିଟି ଗୁଡ଼ିକ ତଳୁ ଉପର ପର୍ଯ୍ୟନ୍ତ ପୁନର୍ଗଠିତ ହେବ।
ଏଆଇସିସିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦଳର ଛାମୁଆ ନେତା। ଲକ୍ଷେ ବିଲେଇରେ ମୂଷା ମରେ ନାହିଁ ବୋଲି କହିଛନ୍ତି ବିଧାୟକ ତାରା ବାହିନୀପତି। ଗଣ୍ଡା ଗଣ୍ଡା କାର୍ଯ୍ୟକାରୀ ସଭାପତି, ଓଡ଼ିଶା ଦାୟିତ୍ୱରେ ରହିଥିବା ବହୁ ସମ୍ପାଦକ କ'ଣ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ଏଆଇସିସିର 4 ସମ୍ପାଦକ ତୁଚ୍ଛାକୁ ଆସିଥିଲେ ଏବଂ ଗୋଷ୍ଠୀ କନ୍ଦଳକୁ ଏମାନେ ହିଁ ବଢ଼ାଇଦେଲେ ବୋଲି କହିଛନ୍ତି ତାରା।
ଲକ୍ଷେ ବିଲେଇରେ ମୂଷା ମରେନି। ଯେ ଜୋନ୍ ସଭାପତି, ୱାର୍କିଂ ଜିଲ୍ଲାରେ ୱାର୍କିଂ ପ୍ରେସିଡେଣ୍ଟ, ରାଜ୍ୟରେ ୱାର୍କିଂ ପ୍ରେସିଡେଣ୍ଟ କିଛି ଆବଶ୍ୟକତା ନାହିଁ। ଯଦି ଯିଏ ବି ସଭାପତି ହେବ, ଯଦି ସେଣ୍ଟର ଗୋଟିଏ ପର୍ଯ୍ୟବେକ୍ଷକ ଦେବ ଏବଂ ରାଜ୍ୟ ସଭାପତିଙ୍କ ଉପରେ ଟ୍ରଷ୍ଟ ରଖିବେ, ତାହେଲେ କଂଗ୍ରେସ ଉଧେଇବ, ନହେଲେ ଉଧେଇ ପାରିବନି।
ଗୋଟିଏ ପଟେ ପିସିସି ସଭାପତିଙ୍କ ବିରୋଧରେ ବିଦ୍ରୋହ ତେଜିବାରେ ଲାଗିଥିବା ବେଳେ ଏଆଇସିସିର ଏହି ନିଷ୍ପତ୍ତି କଂଗ୍ରେସର ବୁଡ଼ିଯାଉଥିବା ଡଙ୍ଗାକୁ କେତେ ସୁରକ୍ଷା ଦେବ ତାହା ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
Kalia ଯୋଜନାରେ ହିତାଧିକାରୀଙ୍କ ତାଲିକାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସ୍ଥାନୀୟ ବିଜେଡି ନେତାଙ୍କ ସୁପାରିଶ ଅନୁସାରେ ଏହି ତାଲିକା ପ୍ରସ୍ତୁତ ହୋଇଛି ବୋଲି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଯାହାର ତଦନ୍ତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରିବାକୁ ସେ ଦାବି କରିଛନ୍ତି। ସେ କହିଛନ୍ତି, ଚାଷୀ ଆପଣଙ୍କୁ ପଇସା ମାଗି ନଥିଲେ। ସରକାରଙ୍କ ପ୍ରାଥମିକ କର୍ତ୍ତବ୍ୟ ହେଉଛି ରାଜ୍ୟ ରାଜକୋଷର ସୁରକ୍ଷା। ଅଯୋଗ୍ୟ ତାଲିକାରେ ଯେତେବେଳେ ଚାଷୀଙ୍କ ନାଁ ଲେଖାଯାଇଛି, ତାହା ଚାଷୀଙ୍କୁ ଖାଲି ଭୟଭୀତ ନୁହେଁ, ଅପମାନିତ ମଧ୍ୟ କରିଛି। ଅଯୋଗ୍ୟଙ୍କ ସଂଖ୍ୟା 3,41,000 ନୁହେଁ, ପ୍ରାୟ 20 ଲକ୍ଷ ହେବ। ଏଥିପାଇଁ 170 କୋଟି ଟଙ୍କା ଅପବ୍ୟୟ ହୋଇଛି। କୃଷିମନ୍ତ୍ରୀ, ସଚିବ, ଅର୍ଥମନ୍ତ୍ରୀ, ସଚିବ ଯେଉଁମାନେ ଚୟନ ପ୍ରକ୍ରିୟାରେ ସାମିଲ ଥିଲେ, ସେମାନଙ୍କ ଦରମାରୁ ଏହି ଟଙ୍କା ଆଦାୟ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଜେପିର ଏଭଳି ଅଭିଯୋଗକୁ ନେଇ ଜବାବ ରଖିଛି ବିଜେଡି। ଖୁବଶୀଘ୍ର ଘୋଷଣା ହୋଇପାରେ ବିଜେପୁର ଉପନିର୍ବାଚନ ତାରିଖ। ଏଥିପାଇଁ ତିନି ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ ପରିଚାଳନା ପାଇଁ ବିଜେଡି ଚାରିଜଣିଆ ସମନ୍ୱୟ କମିଟି ଘୋଷଣା କରିଛି। ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ଦଳ ପ୍ରାର୍ଥୀ କରିବା ପାଇଁ କହୁଥିବା ବେଳେ ରୀତା ସାହୁଙ୍କ ନାଁ ରେସ୍ରେ ଆଗରେ ରହିଛି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି କଂଗ୍ରେସ ପ୍ରସ୍ତୁତ କରିଛି ରୋଡମ୍ୟାପ୍। ସେପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା କହିଛି ବିଜେପି। ବିଜେପୁର ପାଇଁ ସଜବାଜ, ଖୁବଶୀଘ୍ର ହୋଇପାରେ ନିର୍ବାଚନ। ପାଗ ଭିଡ଼ିଲେଣି ତିନି ରାଜନୈତିକ ଦଳ। ଚାରିଜଣିଆ କମିଟି ଗଠନ କଲା ବିଜେଡି। ବିଜେପିରୁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ବିଜେଡି ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ ପାଇଁ ଚାରିଜଣିଆ କମିଟି ଗଠନ କରିଛି ଦଳ। ମନ୍ତ୍ରୀ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, କଳିକେଶ ସିଂଦେଓ ଓ ସଞ୍ଜୟ ଦାସ ବର୍ମାଙ୍କ ଉପରେ ବିଜେପୁର ନିର୍ବାଚନ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଦଳ ଏଥର ଲକ୍ଷେରୁ ଅଧିକ ଭୋଟରେ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ତେବେ ପ୍ରାର୍ଥୀ ରେସ୍ରେ ଅନେକ ଥିଲେ ମଧ୍ୟ ଆଗରେ ରହିଛନ୍ତି ରୀତା ସାହୁ। ସେପଟେ ବିଜେପୁର ପାଇଁ ଅନ୍ୟ ଜଣେ ଦାବିଦାର ଥିବା ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଅବସ୍ଥାପିତ କରାଯାଇଛି।
ବିଭିନ୍ନ ଲୋକ ଆଶାୟୀ ଅଛନ୍ତି ସେଠିରେ, ସମସ୍ତଙ୍କୁ ଯାହାର ମାନେ ଜିତିବାର ସମ୍ଭାବନା ଅଧିକ, ସବୁବେଳେ ବିଜୁ ଜନତା ଦଳ ତାକୁ ପ୍ରାର୍ଥୀ କରୁ। ମହିଳା ନେତ୍ରୀ ହିସାବରେ ସେ ଆମର ଅଛନ୍ତି ଏବଂ ସେ ଯେହେତୁ ଥରେ ସେଠି ନିର୍ବାଚିତ ହେଇସାରିଛନ୍ତି, ନିଶ୍ଚିତ ହିସାବରେ ସେ ପ୍ରମୁଖ ଦାବିଦାର ଅଛନ୍ତି, ଆଉ ବି ଆମର ଦାବିଦାର ଅଛନ୍ତି। ବିଜେପୁରର ଲୋକଙ୍କର ବିଜୁ ଜନତା ଦଳ ପ୍ରତି ବହୁତ ଭରସା ରହିଛି।
ବିଜେପି ଓ କଂଗ୍ରେସ ମଧ୍ୟ ନିର୍ବାଚନ ପାଇଁ ପାଗ ଭିଡ଼ିଛନ୍ତି। ଏଥିପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଏକ କମିଟି। କମିଟିର ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନିର୍ବାଚନୀ କ୍ୟାମ୍ପେନ୍ ଯାଏ ସବୁକିଛି ସ୍ଥିର ହେବ। ସେପଟେ ବିଜେପି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ବୋଲି କହିଛି। ପ୍ରାର୍ଥୀ ମଧ୍ୟ ସ୍ଥିର ହୋଇସାରିଛି, କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି ବୋଲି ଦଳର ସାଧାରଣ ସମ୍ପାଦକ କହିଛନ୍ତି।
ବିଜେପୁରରେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଗୋଟେ high level committee already CLP ଲିଡରଙ୍କ ନେତୃତ୍ୱରେ କରିସାରିଛୁ। ସେମାନେ ଯେପରି ଭାବରେ ବିଜେପୁରରେ କାର୍ଯ୍ୟକ୍ରମ କରିବା ପାଇଁ କହିବେ, ସେହି ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ବିଜେପୁର ପାଇଁ ଭାରତୀୟ ଜନତା ପାର୍ଟି ଆଗରୁ ପ୍ରସ୍ତୁତି ତାର ଆରମ୍ଭ କରିସାରିଛି ଏବଂ ଖୁବ୍ ଶୀଘ୍ର କେବଳ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀତ୍ୱ ଘୋଷଣା ଖାଲି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଆମେ ସେ ବାବଦରେ ଯାହା କରିବା କଥା କରିବୁ।
2 ବର୍ଷ ଭିତରେ ବିଜେପୁରରେ ତୃତୀୟ ଥର ହେବାକୁ ଯାଉଛି ନିର୍ବାଚନ। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରି ବିଜୟ ଲାଭ କରିଥିଲେ। ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ନବୀନ ଇସ୍ତଫା ଦେବା ପରେ ସେଠାରେ ହେବାକୁ ଯାଉଛି ଉପନିର୍ବାଚନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. Balangir Patnagarh ଉପଖଣ୍ଡ ଲରମ୍ବା ଥାନା ଅନ୍ତର୍ଗତ ଚିଟିକାମାଲ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଘଟଣା। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଲରମ୍ବା ପୋଲିସ। ଅଭିଯୁକ୍ତମାନେ ହେଲେ ନାରାୟଣ ବରିହା, ସ୍ୱରୂପ ଘିବଲା, ଗୌରାଙ୍ଗ ପୋଢ଼ ଓ କୃଷ୍ଣ ବରିହା। ଏହି ହତ୍ୟାକାଣ୍ଡ ଘଟଣାରେ ବ୍ୟବହୃତ ହୋଇଥିବା 2ଟି ଲାଠି ସହ ଅଭିଯୁକ୍ତମାନଙ୍କ ପାଖରୁ ରକ୍ତଭିଜା କପଡ଼ା ଜବତ ହୋଇଛି। ଗତ 16 ତାରିଖ ଦିନ ଗୁଣିଗାରେଡ଼ି ସନ୍ଦେହରେ ଚିଟିକାମାଲ ଗାଁର ଚିନ୍ତାମଣି ବରିହା ଓ ତାଙ୍କ ପତ୍ନୀ ରୁକ୍ମଣୀ ବରିହାଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କରାଯାଇଥିଲା। ଦୁଇ ମୃତଦେହକୁ ବସ୍ତାରେ ଭର୍ତ୍ତି କରି ଗାଁ ନିକଟସ୍ଥ ଚିତା ଡୁଙ୍ଗୁରି ଜଙ୍ଗଲ ମଧ୍ୟରେ ଫୋପଡ଼ା ଦେଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ବଲାଙ୍ଗୀର ଏସ୍ପି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୋମବାର ଦିନ ଲରମ୍ବା ଥାନାରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଗୋଟେ ହଜବେଣ୍ଡ ତାଙ୍କର ସ୍ତ୍ରୀ ଚିନ୍ତାମଣି ବରିହା ଓ ରୁକ୍ମିଣୀ ବରିହା, ତାଙ୍କର ମର୍ଡର ହେଇକି ତାଙ୍କର ବଡି ଯେଉଁ ଚିତା ଡୁଙ୍ଗୁରି ଅଛି, ସେ ଡୁଙ୍ଗୁରି ପାଖରେ ଆମେ ପାଇଥିଲୁ। ସେ ରିପୋର୍ଟ ହେଲା ପରେ ଆମେ ଗୋଟେ କେସ୍ କରିଥିଲୁ, case number 79 under section 302, 201 IPC and section 4 Odisha Prevention of Witch Hunting Act। ସେ କେସ୍ ରେଜିଷ୍ଟର ହେଲା ପରେ କେସ୍ର ଇନଭେଷ୍ଟିଗେସନ୍ ଆମେ SDPO Patnagarh Nayak ୟାକୁ ଦେଇଥିଲୁ। ସେ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ସୁଦ୍ଧା ଆମେ ଆଜି 4 ଲୋକ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ଜଗତସିଂହପୁର ନର୍ସ ନିହାରିକା ମୃତ୍ୟୁ ଘଟଣାରେ ଖିଅ ଖୋଜୁଛି ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଥିବା ପ୍ରେମିକ ରାଜାର ଏଯାଏଁ ପତ୍ତା ମଧ୍ୟ ମିଳିନି। ମୃତ ନିହାରିକାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସି ସାରିଥିବା ବେଳେ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଷ୍ଟାଫ୍ ନର୍ସ ନିହାରିକାର ବିଭତ୍ସ ମୃତଦେହ ମିଳିଥିଲା ଏହି ବିଲୁଆଖାଇ ନଦୀ ପଠାରୁ, ଯାହାକି 80 ଦଶନ୍ଧିର ଛବିରାଣୀ ହତ୍ୟାକାଣ୍ଡକୁ ମନେ ପକାଇ ଦେଉଛି। ନର୍ସ ନିହାରିକାର ପ୍ରେମିକ ରାଜାର ପରିବାର ଲୋକଙ୍କ ସହିତ 6 ଜଣଙ୍କୁ ଗତକାଲିଠାରୁ ଅଟକ ରଖି ବିରିଡ଼ି ଥାନା ପୋଲିସ ତଦନ୍ତ ଚଳାଇଛି। ଯଦିଓ କିଛି ଲୋକଙ୍କୁ ଛାଡ଼ି ଦେଇଛି, ଏବେ ବି ରାଜାର ବାପା ମା ବିରିଡ଼ି ଥାନାରେ ଅଟକ ଅଛନ୍ତି। ତେବେ ଏହି ଯେଉଁ ଘଟଣାକ୍ରମ କିଭଳି ଭାବେ ଆଗକୁ ଯାଉଛି, ଏ ବିଷୟରେ ଆମେ ଆଗକୁ ଜାଣିବା ପାଇଁ ଆମେ ଭେଟିବୁ ପୋଲିସ ଅଧିକାରୀଙ୍କୁ।
ଖୋଲୁନି ନିହାରିକା ହତ୍ୟା ମିଷ୍ଟ୍ରି। କାହିଁକି ଘଟିଲା ଏହି ହତ୍ୟାକାଣ୍ଡ? କଣ ରହିଛି ହତ୍ୟାର ରହସ୍ୟ? ପ୍ରେମ ପାଇଁ ଘଟିନି ତ ହତ୍ୟାକାଣ୍ଡ? କୁଆଡ଼େ ଗଲେ ପ୍ରେମିକ ରାଜା? ନଦୀ ପଠାରୁ ନର୍ସ ନିହାରିକାଙ୍କ ମୃତଦେହ ମିଳିବା ପରେ ଏବେ ଏହାର ଖିଅ ଖୋଜୁଛି ଜଗତସିଂହପୁର ପୋଲିସ। ଶେଷ ଥର ପାଇଁ ପ୍ରେମିକ ରାଜାକୁ ଭେଟିବାକୁ ବାହାରିଥିଲେ ରୂପାଲି ଓରଫ ନିହାରିକା। ଏହାପରେ ନା ମିଳିଥିଲେ ନିହାରିକା, ନା ମିଳିଥିଲା ରାଜାର ପତ୍ତା। ଏବେ ସେହି ଶେଷ ଭିଡିଓ ଫୁଟେଜକୁ ଧରି ତଦନ୍ତ କରୁଛି ପୋଲିସ। ଘଟଣାରେ ଏବେ ବି ରାଜାର ମା ବାପାଙ୍କୁ ବିରିଡି ପୋଲିସ ଅଟକ ରଖି ପଚରାଉଚରା କରୁଛି। ହେଲେ ତାଙ୍କ ପୁଅ ଯେ ଏହି ହତ୍ୟାକାଣ୍ଡ ଘଟାଇଛି, ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ରାଜାଙ୍କ ମା। ସେପଟେ ଏନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ଡିପିଓ।
ରାଜା ମୋର ଭଲ ପିଲା, ମୁଁ ଭଲ କରି ଜାଣିଛି। ସେ ଯେତେ ତାକୁ ଭଲ ପାଇଛି, କେବେ ମୋ ପୁଅ ଏ କାମ କରିନଥିବ। ଆ ଭିତରେ କାହାର ରହସ୍ୟ ବି ରହିଛି।
ସେ ତାର ବଡ଼ିର କାଲି ହିଁ ପୋଷ୍ଟମର୍ଟମ୍ ସରିଲା। ପୋଷ୍ଟମର୍ଟମ୍ ପରେ ତାର DNA profiling ପାଇଁ ଆଜି କରାଯାଉଛି, ପଠାଯିବ SFSL। ତା ଛଡ଼ା ତଦନ୍ତ ଅଗ୍ରଗତି ସମ୍ପର୍କରେ ଆମେ ତ ସବୁ ଦିଗରୁ ତାକୁ ପ୍ରଥମେ ଇଏ କରୁଛୁ, କିନ୍ତୁ ଆମେ ଗୋଟେ ଡେଫିନାଇଟ୍ ଇଏରେ ଓପିନିଅନ୍ ବର୍ତ୍ତମାନ ଦେଇପାରୁନୁ, କାରଣ ଯେହେତୁ ଆମେ ସେମିତି ଗୋଟେ ଇଏରେ ପହଞ୍ଚିନୁ ଫାଇନାଲ୍ ଇଏରେ। ଫିର୍ ବି ଆମେ ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ଆମେ ପଜିଟିଭ୍ ଇଏରେ ଅଛୁ।
ବିଲୁଆଖାଇ ନଦୀ ପଠାରୁ ମୃତଦେହ ମିଳିବା ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ବି ରହସ୍ୟ ଘେରରେ ରହିଛି ପୁରା ମର୍ଡର ମିଷ୍ଟ୍ରି।
ପୋଲିସକୁ ଏହାର ସୁରାଗ ମିଳିନଥିବା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେପିର ଏକ ମହିଳା ପ୍ରତିନିଧି ଦଳ ଘଟଣା ନେଇ ଜଗତସିଂହପୁର ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି।
କରିବି ଯେ ସେଇ ପୀଡ଼ିତ ଯେଉଁ ଦୁଃଖିତ ଘରେ ତାଙ୍କର ଯେଉଁ ନ୍ୟାୟ ମାଗୁଛନ୍ତି, ଯାହା ମାଗୁଛନ୍ତି ତାହା ଦିଆଯାଉ ଏବଂ ସେ ଅଭିଯୁକ୍ତକୁ ଗିରଫ 24 ଘଣ୍ଟା ଭିତରେ ଆମେ ଦାବି କରୁଛୁ ଯେ ତାକୁ ଗିରଫ କରାହଉ।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ, ଆଉ କେହି ସାହସ କରିବେନି ଗୋଟେ ଏଭଳି କାମ କରିବା ପାଇଁକି। ମୋତେ ତ ଲାଗୁଛି ଯେ ଓଡ଼ିଶାରେ ଗୋଟେ ଶିକ୍ଷିତ ଝିଅ, ସୁନ୍ଦର ଝିଅ, କାମ କରିବାକୁ ଇଚ୍ଛା କରୁଥିବା ଝିଅ, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରୁଥିବା ଝିଅ, ଇଏ ହବାଟା ଗୋଟେ ବଡ଼ ପାପ।
80 ଦଶନ୍ଧି ତଥା ପ୍ରାୟ 40 ବର୍ଷ ତଳେ ଜଗତସିଂହପୁର ବିଲୁଆଖାଇ ନଦୀପଠାରେ ଜଣେ ସାମ୍ବାଦିକଙ୍କ ପତ୍ନୀକୁ ଗଣଦୁଷ୍କର୍ମ ସହିତ ହତ୍ୟା କରାଯାଇଥିଲା, ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଆଉ ଏବେ ସେହି ବିଲୁଆଖାଇ ନଦୀପଠାରେ ନିହାରିକା ହତ୍ୟାକାଣ୍ଡ ଏବେ ପୁଣି ସେହି 80 ଦଶନ୍ଧିର ଘଟଣାକୁ ମନେ ପକାଉଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news. Srimandir ଚତୁଃପାର୍ଶ୍ୱରୁ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ ରଖିଥିବା ଜିଲ୍ଲା ପ୍ରଶାସନ ଏବେ ମାପଚୁପ କାର୍ଯ୍ୟକୁ ଜୋରଦାର କରିଛି। ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଏକାଧିକ ସ୍ଥାନରେ ମାପଚୁପ କରାଯିବା ପରେ ହଳଦିଆ ଚିହ୍ନ ଦିଆଯାଇଛି। ଆଜି ମଣିକର୍ଣ୍ଣିକା ସାହିରେ ମାପଚୁପ ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପ୍ରଶାସନ ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଛି।
ଉଚ୍ଛେଦ ପାଇଁ ମାପଚୁପ ବେଳେ ଉତ୍ତେଜନା। ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱରେ ତାତିଲେ ଲୋକେ। ମଣିକର୍ଣ୍ଣିକା ସାହି ମାପଚୁପକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ସହ ପ୍ରଶାସନର ଆଲୋଚନା। ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ କାମ ବନ୍ଦ ଥିବା ବେଳେ ଏବେ ମାପଚୁପ ଜାରି ରଖିଛି ପ୍ରଶାସନ। ତେବେ ମାପଚୁପକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ବିରୋଧାଭାସ। ମଣିକର୍ଣ୍ଣିକା ସାହିରେ ପ୍ରଶାସନ ମାପଚୁପକୁ ଲୋକେ ବିରୋଧ କରିଛନ୍ତି। ଏହି ସାହିରେ ଅନେକ ସେବାୟତଙ୍କ ଘର ରହିଛି। ଶ୍ରୀମନ୍ଦିର ରୀତିନୀତି ସହ ସେମାନେ ଜଡ଼ିତ। ତେଣୁ ଥଇଥାନ ନକରି ଉଚ୍ଛେଦ କରିବାକୁ ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଲୋକେ। ପ୍ରଶାସନ ଏନେଇ ସେମାନଙ୍କ ସହ ଆଲୋଚନା କରିଥିଲେ ବି ଲୋକେ ଏହାକୁ ମାନିବାକୁ ନାରାଜ।
ଆପଣ ଏଇ ଟାଇପର କିଛି କାର୍ଯ୍ୟକ୍ରମ କଲେ ଠିକ୍ ଅଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ବୁଝି ବିଚାରି ଯାହା କଲେ କରନ୍ତୁ। ଏଇ ଆସ୍ଥାନକୁ ଆପଣ କେନ୍ଦ୍ର କରିକିରି ଆପଣଙ୍କର ବାହା ବାହା କରୁଛନ୍ତି, ଏ ଅବସର ଆସି କହୁଛନ୍ତି ଯାହା ହଉ ଏଙ୍କ ପିରିୟଡ଼ରେ ଏଡ଼େ ବଡ଼ କାମଟା ହେଲା। ଆପଣଙ୍କର CCR ଠିକ୍ ହେଲା, ଆମ CCR ହଜାର ହଜାର ବର୍ଷ ତଳୁ ଆମେ ମାନେ ଏଇ କାମରେ କରିଛୁ, ଆମମାନଙ୍କର CCR କ'ଣ ଜିରୋ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କଲେ ପ୍ରାୟ 170ଟି ଘରବାଡ଼ି, 140ଟି ବ୍ୟବସାୟିକ ପ୍ରତିଷ୍ଠାନ, 18ଟି ମଠ ସମେତ 17 ଏକର ଜମି ଉଚ୍ଛେଦ ହେବାର ସମ୍ଭାବନା ରହିଛି। ପୂର୍ବଦ୍ୱାର ଏବଂ ଉତ୍ତରଦ୍ୱାର ମାପଚୁପ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଉଥିବା ବେଳେ ଆଜି ପଶ୍ଚିମଦ୍ୱାର ଏବଂ ମଣିକର୍ଣ୍ଣିକା ସାହିରେ ମାପଚୁପ ଚାଲିଥିବା ଘଟଣାକୁ ନେଇ ଏବେ ପୁଣି ବିବାଦ ମୁଣ୍ଡ ଟେକିଛି। ସେମାନଙ୍କ ଘର ଉଚ୍ଛେଦ ହେଲେ ଆଗକୁ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ହେବାର ସମ୍ଭାବନା ଥିବା ମତ ଦେଇଛନ୍ତି ସେବାୟତ।
ସରକାରଙ୍କର ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, କିନ୍ତୁ ଜନସାଧାରଣଙ୍କର ଆଉ ସେବାୟତଙ୍କ ବସ୍ତି ଭାଙ୍ଗିକି ଘର ଭାଙ୍ଗିକିରି ଆପଣ ଉନ୍ନତି କରିବେ, ଏଇଟା କଦାପି ଠିକ୍ ହେବନି। ପ୍ରଜା ଆଉ ପ୍ରଜାମାନେ ଆମକୁ ଏଠି ସେବାୟତ ସେବା କରିବାକୁ ମନ୍ଦିର ପାଇଁ ଏଠି ଜାଗା ଦେଇଥିଲେ, ସେମାନେ ଆମକୁ ମନ୍ଦିର ଚାରିପଟେ ପାଖାପାଖି ଜାଗା ଦେଇଥିଲେ, ମହାପ୍ରଭୁ ନୀତି ଶୃଙ୍ଖଳିତ ହେବ ଆଉ ସେବାୟତମାନେ ଜଲ୍ଦି ପହଞ୍ଚିକି ମହାପ୍ରଭୁ ଶିବିରରେ ସହଯୋଗ କରି ନୀତି। ଆଉ ଆପଣମାନେ ଏଠୁ ଆମକୁ ବାଡ଼େଇକି ସରକାର କାଢ଼ିଦେବାକୁ ବ୍ୟବସ୍ଥା କରି ତାର ସୁଚକ୍ରାନ୍ତ ଫଳ ଇଏ ହେଉଛି, ଆମକୁ ଏକାଠି ରଖିଦେବାକୁ ଚାହୁଁନାହାନ୍ତି। ସରକାର ମୁଁ କହୁଛି ଏଇଟା ପୁନର୍ବିଚାର କରାଯାଉ ଆଉ ଆଉଥରେ ଜନସାଧାରଣ ସାଙ୍ଗେ କଥାବାର୍ତ୍ତା କରାଯାଉ, ସେବା ସାଙ୍ଗେ କଥାବାର୍ତ୍ତା କରାଯାଉ।
ଶହ ଶହ ବର୍ଷର ସେବାୟତଙ୍କ ଘର ଉଚ୍ଛେଦ କରାଯିବାକୁ ନେଇ ଏବେ ସେବାୟତଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି। ଏହାକୁ ପ୍ରଶମିତ କରିବାରେ ପ୍ରଶାସନ କେତେ ଦୂର ସଫଳ ହେଉଛି ତାହା ଦେଖିବାର କଥା।
ମଣିକର୍ଣ୍ଣିକା ସାହିରେ ଅଧିକାଂଶ ସେବାୟତ ମନ୍ଦିର ସହ ଓତପ୍ରୋତ ଭାବେ ଜଡ଼ିତ ଥିବାରୁ ସେମାନଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ଆଗକୁ ପ୍ରଶାସନ କିପରି ଏହି ଅସନ୍ତୋଷକୁ ଦୂର କରି ନିଜର ଲକ୍ଷ୍ୟ ସାଧନ କରୁଛି ସେଥିନେଇ ଲୋକଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC TV.
ଆସିବା ଅନ୍ୟାନ୍ୟ ଖବରକୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀ ମଡ଼କ। ଆଜି ପୁଣି ଏକ ହାତୀର ମୃତ୍ୟୁ ହୋଇଛି। ଆଜି ହାତୀ କମଳାର ମୃତ୍ୟୁ ହୋଇଛି। ଏବେ ପୁରୁଷ ହାତୀ ଶୂନ୍ୟ ହେବା ପରେ ମାଇ ହାତୀ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ବୁଧବାରଠାରୁ ମାଇ ହାତୀ ଗୌରୀ ଓ କମଳା ଅସୁସ୍ଥ ହୋଇ ଖାଦ୍ୟ ଗ୍ରହଣ କରୁନଥିଲେ। କମଳା ଓ ଗୌରୀକୁ ଏକ ସ୍ୱତନ୍ତ୍ର ଖୁଆଡ଼ରେ ଚିକିତ୍ସା କରାଯାଉଛି। ହାର୍ପିସ୍ ଭୂତାଣୁଜନିତ ରୋଗ କମ୍ ବୟସରେ ହାତୀମାନଙ୍କୁ ସଂକ୍ରମଣ ହେଉଥିବା ପ୍ରାଣୀ ଚିକିତ୍ସକ କହିଛନ୍ତି। ଦୁଇ ହାତୀଙ୍କ ରକ୍ତ ନମୁନା ଗୁଆହାଟୀକୁ ପଠାଯାଇଛି। ପୂର୍ବରୁ ହର୍ପିସ୍ ଭୂତାଣୁଜନିତ ରୋଗରେ ହାତୀ ଜୁଲି ଓ ଚନ୍ଦନର ମୃତ୍ୟୁ ହୋଇଛି। ଏବେ ପ୍ରାଣୀ ଉଦ୍ୟାନରେ ମାଇ ହାତୀ ସଂଖ୍ୟା 5କୁ ଖସି ଆସିଛି।
ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାରେ ଜାରି ରହିବ ବର୍ଷା। ସବୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷା ପରିମାଣ ନିର୍ମଳ ରହିଥିବା ବେଳେ କିଛି ସ୍ଥାନରେ ସାଧାରଣଠାରୁ ଅଧିକ ପ୍ରତିଶତ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟା ଯାଏ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ।
थंडरस्टॉर्म लाइटनिंग का जो अभी रेन होगा, इसमें हेवी रेन का चांसेस अभी नहीं है। 3-4 दिन तक अभी जो है इस तरह से ही रहेगा। आज मेनी प्लेसेस में, कल थोड़ा सा साउथ उड़ीसा में रहेगा, बट नॉर्थ उड़ीसा में थोड़ा कम होने का चांसेस है। तो 3-4 दिन बाद 3-4 दिन तक इस तरह से ही रहेगा। फिफ्थ डे मीन्स 23 से कोस्टल एरिया में थोड़ा रेनफॉल एक्टिविटी इंक्रीज होने का चांसेस है।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।